କୋଉଠି ନା କୋଉଠି ଆମେ ଯେଉଁ ନେରେଟିଭ୍ କଲେ ଏବଂ ଯେଉଁ ଗୁଡ଼ିକ କଥା କହିଲେ, କେତେ ବିଷୟ ନିଜେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଆସି କହିଲେ, ତାକୁ ଆମେ କାଉଣ୍ଟର ନେରେଟିଭ୍ ବି ଟିକେ ଦେଇଥିଲେ। ଆମେ ବି ସେ ଅନୁଶୀଳନ କରୁଛୁ। ବିଭିନ୍ନ କ୍ଷେତ୍ରରେ ଦଳର ସଭାପତି ନେଇଛନ୍ତି ମତ ଏବଂ ଆମେ ବି ଜାଣିଛୁ ଏବଂ ତାକୁ କରିଥିଲେ ଯେଉଁଟା ଯେଉଁ କଥା ଗୁଡ଼ାକ ଠିକ୍ ନୁହେଁ, ସେ ଲୋକ ବୁଝିପାରିଥାନ୍ତେ। ଲୋକଙ୍କ ଆଗରେ ଠିକ୍ କୋଉଟା, ବେଠିକ୍ କୋଉଟା, ଏଇଟା ଭିଜିବିଲିଟି ଆଉ ଟିକେ ଦରକାର ଥିଲା।
ଆପଣ ନବୀନ ପଟ୍ଟନାୟକଙ୍କ ପାଖରେ ରଖିଲେଣି କି କାହିଁକି ଦଳ ହାରିଲା, ସମୀକ୍ଷା କଣ କରାଗଲା, ଆଭିମୁଖ୍ୟ କଣ ରହୁଛି?
ନବୀନ ବାବୁ ତ ନିଜେ ବୁଝୁଛନ୍ତି, ସେ ତ ସଭାପତି, ସମସ୍ତେ ତାଙ୍କର ମତ ରଖୁଛନ୍ତି।
ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ
ନିଶ୍ଚୟ ଗୋଟେ ବିଜୟ ଆଉ ପରାଜୟ ୟା ପରେ ଗୋଟେ ଅନୁଶୀଳନ ହୁଏ।
ନା, ଏଇଥିପାଇଁ ପଚାରିଲି କି ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ନବୀନ ପଟ୍ଟନାୟକଙ୍କର କି ଦଳ କାହିଁକି ହାରିଲା, ସେ ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହେଇପାରୁନି।
ଆଭିମୁଖ୍ୟ ନାହିଁ ମାନେ ଆଭିମୁଖ୍ୟ କଣ ଖୋଲା ହାଟରେ ପ୍ରକାଶ କରିବେ?
କି ଦଳ ହାରିବା
ଆଭିମୁଖ୍ୟ ସେ ନେତା ଦଳର ବିଭିନ୍ନ କଥାରେ ଆମେ ଯୋଉଟା ଆମେ ଜାଣୁଛୁ ଆମର ତ୍ରୁଟି ବିଚ୍ୟୁତି କ'ଣ ଆମର, କିନ୍ତୁ ଆମର ଲୋକଙ୍କ ପ୍ରତି ଏତେ କାମ କରିକିରି ଏବଂ ଏତେ ଓଡ଼ିଶାର ଡେଭଲପମେଣ୍ଟରେ ଏବଂ ଯେଉଁଟାକି ଭାରତରେ ଏପରିକି ଉପା ସରକାର ହଉ କି ଏନଡିଏ ସରକାର ହଉ, ପ୍ରଶଂସା ବାରମ୍ବାର କରିଛନ୍ତି। ବିଭିନ୍ନ ନୀତି ଆୟୋଗଠୁ ନେଇକରି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଜାତିସଂଘ ଯାଏଁ ପ୍ରଶଂସା କରିଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମର ରୋଲ ମଡେଲ। ମୁଁ ତ ନିଜେ ଥିଲି କୃଷି ମନ୍ତ୍ରୀ ସେ ଟାଇମ୍ରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲା, ତାର ବିଜୁ କୃଷକ କଲ୍ୟାଣ କାର୍ଡ଼ ଦିଆଯାଇଥିଲା ପ୍ରଥମେ ଭାରତବର୍ଷରେ। ଗୁଜୁରାଟରୁ ଟିମ୍ ଆସିଥିଲେ ଆମକୁ ଦେଖିବା ପାଇଁ, ତାଙ୍କର 9 ଲକ୍ଷ ଆମେ କେମିତି ଦେଲୁ 56 ଲକ୍ଷ 3 ମାସରେ, ତାପରେ ଆମର ବଢ଼େଇଲୁ, ଏବେ ତ କୋଟିଏ ଲୋକ ଯାଏଁ ଗଲେଣି।
ଓକେ ଦେବବାବୁ, ଏବେ
ତେଣୁ ବିଭିନ୍ନ ରିଭଲ୍ୟୁସନାରୀ ଇନୋଭେଟିଭ ଥିଙ୍ଗ କରାଯାଇଛି ଏବଂ ଯାହା ଲୋକଙ୍କ ପାଇଁ ଭଲ ତାହା କରାଯାଇଛି।